ସ୍ୱଳ୍ପ ଜମିରେ ସ୍ୱତନ୍ତ୍ର ପ୍ରଣାଳୀରେ ଚାଷ, ସମନ୍ୱିତ ଚାଷ ଆପଣେଇଛନ୍ତି ଆଦିବାସୀ ଯୁବକ। ପାରମ୍ପରିକ ଧାନ ଚାଷକୁ ଛାଡ଼ି ସମନ୍ୱିତ ଚାଷ କରୁଛନ୍ତି ରାୟଗଡ଼ା ଜିଲ୍ଲା କେରେଡା ପଞ୍ଚାୟତର ସହଦେବ ମେଲକା। ଉଦ୍ୟାନ ବିଭାଗର ସହଯୋଗରେ ନିଜ ଜମିରେ ପୋଖରୀ ଖୋଳି ମାଛ ଚାଷ ସହିତ ପିଜୁଳି, କଦଳୀ, ନଡ଼ିଆ, ସେପେଟା, ଅମୃତଭଣ୍ଡା, ମାଣ୍ଡିଆ ଆଦି ଚାଷ କରୁଛନ୍ତି। ଆଉ ଏହାକୁ ବିକ୍ରି କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ମୋର ବର୍ତ୍ତମାନ ଗୋଟେ 4 ଏକର ଜମି ଅଛି। ତାହିଁରେ ମାଛ ଚାଷ, କଦଳୀ ଚାଷ, ଅମୃତଭଣ୍ଡା, ପିଜୁଳି, ସାପୋଟା, ନଡ଼ିଆ ଓ ଅନ୍ୟାନ୍ୟ ପନିପରିବା ଚାଷ ମୁଁ ନିଜେ କରୁଛି। ଏଗ୍ରିକଲଚର, ଭେଟେରିନାରୀ, ହର୍ଟିକଲଚର, ଫିସରୀ ବହୁତ ସାହାଯ୍ୟ କରୁଛନ୍ତି।
ପନିପରିବା, ତାପରେ ମତ୍ସ୍ୟ ଚାଷ, ଧାନ ଏଗୁଡ଼ାକ କରିକିରି ସେ ଜୀବିକା ଅର୍ଜନ କରୁଛନ୍ତି। ଏ ବର୍ଷ ଅଗଷ୍ଟ 15 ତାରିଖ ଦିନ ସରକାରଙ୍କ ତରଫରୁ କିଛି ପୁରସ୍କୃତ ପ୍ରଦାନ କରାଯାଇଛି। ଆମ ଆଦିବାସୀ ବହୁଳ ଅଞ୍ଚଳରେ ଏପରି ଚାଷୀମାନେ ଆଗକୁ ବଢ଼େଇଲେ ଆମେ ବହୁତ ଗର୍ବ ଅନୁଭବ କରିବୁ।
ସମନ୍ୱିତ ଚାଷ ପାଇଁ ସ୍ୱତନ୍ତ୍ର ତାଲିମ ନେଇ 4 ଏକର ଜମିରେ ଚାଷ କରୁଛନ୍ତି ସହଦେବ ମେଲକା। ଏଥିପାଇଁ ଉଦ୍ୟାନ ବିଭାଗ ତାଙ୍କୁ ସହଯୋଗ କରିବା ସହ ଚାରା ସହ ମାଛ ଯାଆଁଳ ଯୋଗାଇ ଦେଉଛନ୍ତି। ଉନ୍ନତ ଜ୍ଞାନକୌଶଳରେ ଚାଷ କରି ନିଜେ ଲାଭବାନ ହେବା ସହ କିଛି ଲୋକଙ୍କୁ ନିୟୋଜିତ କରି ଗାଁରେ ଦାଦନ ଦୁଃଖ ଦୂରେଇଛନ୍ତି ସହଦେବ ମେଲକା।
ନିଶ୍ଚିନ୍ତ ଭାବରେ ସହଦେବ ମେଲକା ଆମ ରାୟଗଡ଼ା ଜିଲ୍ଲା ପାଇଁ, ପାର୍ଟିକୁଲାର ଆଦିବାସୀ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଆମର ଟ୍ରାଡ଼ିସନାଲ୍ ୱେରେ ଯେଉଁ ହଳ ଲଙ୍ଗଳରେ ଚାଷ କରି ପୁରୁଣା ପଦ୍ଧତିରେ ଧାନ ଟିକେ, ମାଣ୍ଡିଆ ଟିକେ, ମାନେ ହରଡ଼ କି ମୁଗ ଟିକେ କରିକି ରହିଯାଉଛୁ, ସେ ଗୋଟେ ଉଦାହରଣ ହେଇକି ତାଙ୍କଠୁ କିଛି ଆମ ଚାଷୀମାନେ ଶିଖିବା ଆବଶ୍ୟକତା ଅଛି।
ଦୃଢ ଇଚ୍ଛାଶକ୍ତି ବଳରେ ସଫଳ ଚାଷୀ ବନିଛନ୍ତି ସହଦେବ ମେଲକା, ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ରାୟଗଡ଼ାରୁ ଦୟାନନ୍ଦ ଖାଡ଼ଙ୍ଗାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।